ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆମେ ଇହାଦେ ଦେଖୁନ୍, ଯେନ୍ଟାକି ତେଲ୍ ତୁଲା ଲଗାବାର୍ ଲାଗି ଇହାଦେ ବସିଛୁଁ ବାବୁ ସାଙ୍ଗେ ଦୁଇ ଲୋକ। ତ ବାବୁ ଶୁଇଥିଲା ଇହାଦେ ନ, ତାହାକି ତାର୍ ବାପା ଜବରଦସ୍ତି ଉଠେଇଛନ୍। ହାଏ କରୁଛୁ କାଁ କରି ବେଲେ ହେନ୍ତା ବି ସବୁଦିନ ସେ 12 ବଜେ ତକର୍ ତାର୍ ମାନେ ସବୁଦିନ ଏନ୍ତା ଦିନେ ଅଧେ ନୁହେଁ, ସେ ସବୁଦିନର୍ କଥା 12 ନା ବଜିଲେ ନାଇଁ ଶୁଏ। ତ ରାତି ତାହାକେ ଜୁଗବାର୍ ପଡ଼୍ସି। ଆଉ କାଲି ରାତି ଯେନ୍ଟାକି ମୁଇଁ 12 ବଜେ ତକର୍ ନାଇଁ ଶୁଇ, ଆଉ ମୁଇଁ ତାର୍ ଲାଗି ବୋଲିକରି କିନି ମତେ ବି ଝୁମରା ଠିକ୍ ସେ ନାଇଁ ଲାଗ୍ଲା, 2 ବଜେ ତକର୍ ମୁଇଁ ନାଇଁ ଶୁଇ। ତ ସକାଲୁ ମୋର୍ ଆଁଖ୍ ନାଇକେଁ ବହୁତ୍ ଜଲୁଥାଏ ଆଉ କିନି ମୁଡ଼୍ ବି ପୁରା ଦୁଖଉଥିଲା। ତ ଇହାଦେ ତାହାକେ ଜବରଦସ୍ତି ଉଠେଇ ଦେଇଛନ୍। ଆଉ ଯଦି ଇହାଦେ ମନ୍ ଭର୍ ଯଦି ଶୁଇବା ନାଇଁ ଏ, ତ ପୁରା ରାତି 12 ଏ, 12 ନା ବଜିଲେ ନାଇଁ ଏ, ତାର୍ ଲାଗି ଶୁଇ ବିଲକୁଲ ବି ନାଇଁ ହୁଏ। ତ ସେଥିର୍ ଲାଗି ଇହାଦେ ତାହାକେ ଜଲ୍ଦି ଟିକେ ଉଠେଇ ଦେଇଛନ୍। ଆଉ ଫେର୍ ବି ଶୁଇଛେ ଘଣ୍ଟେ ଦେଢ଼ ଘଣ୍ଟା, ଇହାଦେ ଆରାମସେ ଶୁଇଲାନ ସେ। ଆଉ ଦୁଇପହର ସାରା ମତେ ନାଇଁ ବହୁତ ହଇରାଣ କରିଛି। ସକାଳ ବେଲେ ତ ଆମେ ଯେନ୍ଟାକି ଭୁଜି ଭୁଜା ଖାଇ ଯାଇଥିଲୁ। ଆଉ ଆଜକା ଆମର୍ ସବୁ ଭୁଜି ଖାଇବାର୍ ଯେନ୍ଟାକି ତାର୍ମାନେ ଗାଁର ଭୁଜି କହୁନ୍ ତ, ବିହା ବନ୍ନା ସବୁ ଆମର୍ ଯେନ୍ ଭୁଲିଆର ଜାତି ସମାଜର ସବୁ ସରିଲା। ବାକି ଯେନ୍ଟା ଅଛି ସବୁ କିନି ପରଗାଁର ବିହା ମାନେ ଅଛି। ମାଗୁ ନାଇଁ ଘିଚ ମୋର୍ ବା। ଗାଁର ବି ବିହା ମାନେ ଅଛି, ହେଲେ ସେଟା ଏମାନେ ତିନି ବାପ ଯିବାରଟେ, ଦାଦା, ହଜବେଣ୍ଡ ଆଉ ବାପା, ଏନ୍ତା କରି କରି ତାଙ୍କର୍ ମାନଙ୍କର୍ ଯିବାରଟା। ଆଉ ଆମର୍ ଗାଁର ବିହାଘର ଯିବାର୍ ନାଇଁନ ଗୁଠି। କେନ୍ତା ମୋର୍ ବାଲ୍ ଘିଚୁଛୁ ଦେଖ ତ। ଆଉ ବହୁତ ପୁରା ଇ ଟିଙ୍ଗାଲି ହଉଛି ଆମର୍ ବାବୁ ବୋଲବାଟା। ଇ ମାଗୁ ଚଟିଆ ମୂଷାଟି ଏ ହେଲେ କେତେ ଟିଙ୍ଗାଲି ହଉଛି, ଟିଙ୍ଗାଲି। ହରି ଇଆଡ଼େ ଦେଖ, ଇନକି ଦେଖ, ମା ମାନଙ୍କୁ ଏନ୍ତା କରସନ୍ ନେ, ବାଲ୍ ଘିଚସନ୍ କେ, ବାଉରି କରସନ୍ କେ। ଇ ମୁଇଁ ମରି ଯିମି ରେ ବୁଆ ଇତାର୍ ଲାଗି। ବାବୁ ତୁଇ କାଁ ହଉଛୁ ବୋଲଛି ମାଗୋ। ହେତ ବୁଢ଼ା ଆଛୁ ଆଛୁ କରୁଛି। ତ ଦେଖୁନ୍, ଏଇଟା ସେ ଇହାଦେ ମୁଇଁ ତାକେ ତେଲ୍ ଲଗାବାର୍ ଲାଗି କିନି ଲେଟ୍ ହେଇଗଲାନ। ଆଉ ଏଇଟା 7 ବଜବା ଏଥର। କେନ୍ତା ପୁରକୁଛି ମୋର୍ ବାଲ୍ ରେ ବୁଆଗୋ, ପୁରା ହେତ୍କି ଲେଖା ପୁରକି ଆନୁଛୁ ବାଲ୍। ତୁଇ ମାର୍ ଖାଇବୁ କେ ମାର୍? ଏନ୍ତା କରସନ୍ ମା ମାନଙ୍କୁ। ଆଉ ବଡ଼ ବାବୁ ଇହାଦେ ଆଉ ଆମର୍ ସେ ଶ୍ରିୟାଂଶ, ରିୟାଂଶ ଦୁହି ଲୋକ ଯାଇଛନ୍। ଆଉ ନାନୀ କରି ବରହାଗୁଡ଼ା ଇହାଦେ ଯାଇଛନ୍। ଆଉ ସେ ନାନୀର ଭାଇ ଆସିଥିଲା, ତ ଧରିକରି ଯାଇଛି। ଦୁଇ ଛୁଆ ଯାଇଛନ୍ ଆଉ ନାନୀ ଯାଇଛନ୍। ସାନ ବାବୁ ବିଲକୁଲ ବି ନାଇଁ ଯାଏ ବଏଲା, ଦାଦା ଗଲେ କି ଯିମି ବେଲା, ତ ସେଥିର୍ ଲାଗି ଦୁଇ ଛୁଆ ଫେର୍ ଗଲେ। ଆଉ ଦୁଇ ଛୁଆ ନାଇନ କିନି ଘରକେ ଇହାନି 2-3 ଦିନ ଘରଟା ପୁରା ଖାଲି ଖାଲି ଲାଗ୍ବା। ରହେବେ ଦୁଇ ଲୋକ 2-3 ଦିନ ଇହାଦେ। ତ ନାନୀ ରହିବେ ବେଲେ ଦୁଇ ଛୁଆକେ ବି ତ ରହିବାର୍ ପଡ଼ବା। ଆଉ ନାଇଁ ଏନ୍ତା କର୍ ମତେ, ଇନୁ କଥା ହେମା। ଦେଖ, ଇନ ଦେଖସନ୍, କଥା ହେସନ୍ ସବକିରର୍ ସାଙ୍ଗେ। ହାଇ କରିଦେ, ହ୍ୟାଲୋ କରିଦେ। ତ ଇହାଦେ ମୁଇଁ ରନ୍ଧା ବଢ଼ା କାଁ କାଁଟା ଫେର୍ କର୍ମି ବୋଲଛେଁ। ଆଉ ହଜବେଣ୍ଡ ଇହାଦେ କହିଲେ କି ମୁଇଁ ଫେର୍ ଭାତ ଟିକେ ଖାଇମି ବୋଲିକରି, ତ ତାଙ୍କର୍ ଲାଗି କର୍ମି ଭାତ ଆଉ ଆମର୍ ଲାଗି ଫେର୍ ରୁଟି ରୁଟା କର୍ମି। ତ ସେ ସବୁ ଇହାଦେ ସବୁ କିଛି କରବାର୍ ଅଛି। ଆଉ ମୁଇଁ ଇହାଦେ ନେଇକେଁ କୁନୁଆ ବି ଆସିଥିଲି, କୁନୁଆ ଇହାଦେ ଗଲେ। ଆଉ ମୁଇଁ ଇହାଦେ ବାବୁକେ ଇହାଦେ ତେଲ୍ ଟିକେ ବି ଯାଏସି ଲଗାମି, ଆଜ୍ ହେନ୍ତା ବି ଲେଟ୍ ହେଇଗଲାନ। ତ ଭିଡ଼ିଓ ଦେଖୁନ୍ ଆଉ ଏନ୍ଜୟ କରୁନ୍, ଆଉ ଭୁଲବେ ନାଇଁ ଲାଇକ୍ ଗୁଟେ ଗୁଟେ କରବେ, ଆଉ ସବସ୍କ୍ରାଇବ୍ ଯେନ୍ ମାନେ ନୁହେଁ କରନ୍ ତ ସବସ୍କ୍ରାଇବ୍ ଗୁଟେ ଗୁଟେ କରିଦେବେ। ତ ଆସୁନ୍, ଭିଡ଼ିଓଟାକେ ଆଗକେ କଣ୍ଟିନ୍ୟୁ କର୍ମା ଆଉ ଏନ୍ଜୟ ବି କର୍ମା, ଆପଣମାନଙ୍କୁ ଭଲ ଲାଗ୍ବା।
ବାବୁକେ ତେଲ୍ ତୁଲା ଲଗେଇ ସାରିଲିନି। ତାର୍ପରେ ମୁଇଁ ଯେନ୍ଟାକି ରାତିର ରନ୍ଧାବଢ଼ା କରୁଥିଲି। ତ ଦେଖୁନ୍, ଇହାଦେ ମୁଇଁ ରାତିର ରନ୍ଧାବଢ଼ା କରବାର୍ ଲାଗି ଭୁଜି ଖାଇବାର୍ ଲାଗି ତ ମତେ ଭଲ୍ ନାଇଁ ଲାଗ୍ବାର୍, ମତେ କିଛି ନାଇଁ ଖାଇ ବୋଲୁଛେଁ। ଭୁଜି ଖାଇଥିଲେ ପେଟ୍ଟା ପୁର୍ଲା ପୁର୍ଲା ବି ଲାଗୁଥିସି ବି। ତ କେନ୍ତା କର୍ମି କି ଜାନି, ରୁଟି ରୁଟା ବି ବନାମି କି ନାଇଁ ଯେ। ମା ବି କହୁଥିଲେ କି ରୁଟି ରୁଟା ନାଇଁ ବନାବ ନାଇଁ ହେଲେ ବୋଲିକରି। ତ ସକାଲର୍ ବି ଏନ୍ତା ସକାଲେ ନାସ୍ତା ବନେଇଥିଲୁ ପୁରୀ ତରକାରୀ, ପୁରୀ ଦୁଇଟା ଅଛି ତେଲ୍। ତ ପଖାଲ୍ ଭାତ ଇହାଦେ ମୁଇଁ କରୁଛେଁ। ତ ଦେଖୁନ୍, ଏଇଟା ବରି ଭାଜୁଛେଁ, ବରି ଦୁଇ ଚାରିଟା ଏଇଟା ଭାଜି ଦଉଛେଁ। ତାପରେ ଏନୁ ଆଲୁ, ବାଇଗଣ, ପିଆଜ ଏସବୁ ମିଶେଇ କରିକିନି ପାତଲଘଣ୍ଟା ବନାମି। ତ ପଖାଲ୍ ଭାତ ନେଇକେ ଆଲୁ, ବାଇଗଣ, ପିଆଜ, ବରି ଏନ୍ତା ପାତଲଘଣ୍ଟା ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ହିଁ ବନଉଛେଁ। ଯଦି ଦେଖ୍ମି ଭୋକ୍ ଭୁକା ଯଦି କଲା ବେଲେ ଲାଗ୍ବା ରାତିକେ, ତ ମୁଇଁ ପଖାଲ୍ ଦୁଇଟା ଖାଇଦେମି ବୋଲଛେଁ। ଆଉ ପୁଡ଼ି ଅଛି, ମା ବି ଖାଇବେ। ତ ସେଥିର୍ଲାଗି ମୁଇଁ ଏଇଟା ଘିନି ଆର୍ ଅଲଗା କିଛି ବି ତୁନ୍ ନାଇଁ ରାନ୍ଧବାର୍। ଆଉ ଗୁଟେ ତୁନ୍ରେ ବି ବଢ଼ିଆ ଖାଇ ଯାଏସି ପଖାଲ୍ ଭାତ ଆଉ ପିଆଜ ଆଲୁ ଏନ୍ତା ପାତଲଘଣ୍ଟା। ତ ଇନୁ ମୁଇଁ ବନଉଛେଁ, ଦେଖୁନ୍, ତୁନ୍ଟା ରାନ୍ଧି ଦଉଛେଁ। ଆଉ ରାତିରେ ହେଲେ କେନୁ ବେଶୀ ତୁନ୍ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଘରେ ଥିଲେ ଏନ୍ତା ବି ଦୁଇ ତିନିଟା ତୁନ୍ ରାନ୍ଧି ହେସି। ହେଲେ ଭୁଜି ଭୁଜା ଖାଇଥିଲେ ବି ହେନ୍ତା ବେଶୀ ଭୋକ୍ ଭୁକା ବି ନାଇଁ କରୁଥେ, କାମ୍ ଚଲୁ ଲାଗି ଟିକେ ଖାଇବାର୍ ହେସି। ତ ମୁଇଁ ଇଟା ନାସ୍ତା ପତର୍ ଯେନ୍ଟା କି ଇହାନି ନାଇକେଁ, ନାସ୍ତା ପତର୍ ବେଲେ ହେନ୍ତା ତ କିଛି ବେଶୀ ମୁଇଁ ନାସ୍ତା ପତର୍ ନା କରି, ସେ ଚନା ମୁଢ଼ି କାଣା ଘିନି ଆନିଥିଲି।
ସେଇଟା ଟିକେ ଟିକେ ଖାଇଲୁ। ଆଉ ଭୋଜି ଖାଇଲେ କାଣା ହେସି କି ଲେଟ୍ରେ ଭୋଜି ଖାଇବ, ଟାଇମ୍ ଟେବୁଲ୍ କିଛି ଠିକ୍ ନାଇଁ ହୁଏ। ତ ଆଜିକା ଯେନ୍କି ଭୋଜି ଖାଇ ଯାଇଥିଲୁ ନାଇଁ, ଆମକୁ ପୁରା ଖାଇଲା ବେଲ୍କେ 2-2:30 ବଜିଥିଲାନ, ତ ଲେଟ୍ ବାଗିର୍ ହେଇଗଲା। ତ ସେଥିର୍ଲାଗି ବେଶୀ କିଛି ଖାଇବାର୍ ଲାଗି ଇଚ୍ଛା ବି ନାଇଁ ଲାଗ୍ବାର୍। ତ ମୁଇଁ ପଖାଲ୍ ଭାତ ରାନ୍ଧିଛେଁ, ପୁରା ବହୁତ କମ୍ ରାନ୍ଧିଛେଁ, ମୁଠେ ବାଗିର୍ ଚାଉଲ୍ ରାନ୍ଧିଛେଁ ଟିକେ ବାଗିର୍। ତ ସେଇଟା ଦୁଇ ଦିଗଟା ଖାଇଦେଲେ ବି ଚଲ୍ବା। ଆଉ ଇନ ଯେନ୍ଟାକି ଦେଖିଲେ ଭିଡ଼ିଓରେ, ସକାଲେ କେନ୍ତା ଦୁଇ ଛୁଆ ଗାଧି ପାଧି କରି ଯାଇଥିଲେ ମହାପ୍ରଭୁ ଘରକି, ପୂଜା କରୁଥିଲେ। ତ ଇ ଦୁଇ ଲୋକ ଏଇଟା ସବୁଦିନର ଅଭ୍ୟାସ, ଗାଧି ପାଧି ସାରିଲେ ନେଇକେଁ ଯାଏସନ୍ ମହାପ୍ରଭୁ ଘରକି, ଏନ୍ତା ପୂଜା ପାଠ କାଁ କାଟା ସେମାନେ ତାକର୍ ତାକର୍ ଗୀତ୍ ଗାଏବେ, ଚନ୍ଦନ ଟୀକା ଲଗାବେ ଆଉ ଦୁଇ ଲୋକ ଆଏସନ୍। ଆଉ ଦିନେ ଦିନେ ମହାପ୍ରଭୁ ଘର ଭିତରେ ବି ମାଡ଼ ବି ହେଇ ପକାସନ୍। ଇ ବ୍ଲଗ୍ଟା ନେଇକେଁ ବହୁତ ଛୋଟେ ବ୍ଲଗ୍, ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି କହିବେ। ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବି ନା ଭୁଲବେ, ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଫିର୍ ଗୁଟେ ବି ନୂଆ ଫ୍ରେଶ୍ ବ୍ଲଗ୍ ନେଇକରି ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ଆଉ ଏଇନ ଭିଡ଼ିଓଟାକେ ଏଣ୍ଡ କର୍ମା।